ଆପଣ ରାନ୍ଧିବାକୁ, ଖୁଆଇବାକୁ, ନିଜେ ଖାଇବାକୁ ବହୁତ ଭଲ ପାଆନ୍ତି। କ'ଣ ସବୁ ରାନ୍ଧନ୍ତି ଆପଣ?
ମୁଁ ନନଭେଜରେ ଭଲ ପାଏ ଚିକେନ୍ ଆଉ ଅଣ୍ଡା, ସିଝା ଅଣ୍ଡା ଖାଇବାକୁ ଭଲ ପାଏ। ଆଉ ଏମିତିରେ ଚିଲି ମସରୁମ୍, ଏମିତି ନର୍ମାଲି ଶାଗ, ଭେଣ୍ଡି ଭଜା।
ନାଇଁ, ଆପଣ ଜଣେ ଡାନ୍ସର, ସେଥିପାଇଁ ଆପଣଙ୍କୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ୁଥିବ। ସେମିତି କରନ୍ତି କିଛି ଖାଇବା ପିଇବାରେ?
ମୁଁ ଆକ୍ଚୁଆଲି ଡାଏଟ୍ ଫାଏଟ୍ କିଛି କରେନି, କାହିଁକି ନା ମୁଁ ଭାବେ ଯେ ଖାଇବା ମୁଁ ଭଲ ପାଏ, ତେଣୁ ମୁଁ ଖାଇବି, କିନ୍ତୁ ତାକୁ ଝଡ଼େଇବାଟା ହେଉଛି ତ ନାଚ, ଫିଜିକାଲ୍ ଏକ୍ସରସାଇଜ୍ ଅଛି, ୟୋଗା ଅଛି, ଆଣ୍ଡ I do everything. ଆଉ ସ୍ପେଶିଆଲି ଗୋଟେ ଡାନ୍ସର ହେବାକୁ ହେଲେ not only body physical fitness but also mentally fit ରହିବା ଦରକାର। ସ୍ପିରିଚୁଆଲ୍ ପାୱାର ନେବା ବହୁତ ଏସେନ୍ସିଆଲ। ନିଜର determination, dedication, discipline, and a part of all that you should have the divine power and the dignity. ଯେଉଁଠି ବି ତମେ ରିପ୍ରେଜେଣ୍ଟ କର, ତମର ଗୋଟେ ଡିଗ୍ନିଟି ରହିବା ଦରକାର।
ବିଙ୍ଗ ସୁଜାତା ମହାପାତ୍ର, କେବେ କୌଣସି ଜିନିଷ ଭୟ ଲାଗିଛି କେବେ?
ଯେତେବେଳେ ମୁଁ କିଛି ନୂଆ ଟପିକ୍ ଉପରେ କିଛି କୋରିଓଗ୍ରାଫି ହେଇଛି, ମୋ ହଜବେଣ୍ଡ ବହୁତ ଭଲ କୋରିଓଗ୍ରାଫି କରନ୍ତି, ସେ ଧର କରିଛି ଆଉ ମୁଁ ବେଶୀ ସମୟ ପାଇନି ସେଟାକୁ ପ୍ରାକ୍ଟିସ୍ କରିବା ପାଇଁ, but I am going to a place where other classical dance forms, Alarmel Valli, Rama Vaidyanathan, ସବୁ ଭଲ ଭଲ ଡାନ୍ସର ମାନେ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ମୁଁ ସେତେବେଳେ ଟିକେ ଟିକେ ମନରେ ବିଚଳିତ ହୁଏ।
ମାଇନସ୍ ଓଡ଼ିଶୀ ସୁଜାତା ମହାପାତ୍ରଙ୍କୁ ମେ କେମିତି
ଡେଡ୍। ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆପଣ ଯଦି ଗୋଟେ ପାର୍ଶ୍ୱକୁ ଲୁଚେଇ ଦେବେ, ସେଟା ଆଉ ମୁଦ୍ରା ବୋଲି କହିବେନି। ବର୍ତ୍ତମାନ ପରିସ୍ଥିତିରେ ସୁଜାତା ମହାପାତ୍ର ଲାଇଫ୍ ଡାନ୍ସ। ମୁଁ ବ୍ରିଥ୍ କରେ dance, I dream dance, I get happiness with dance, I get everything in dance.
Sujata ମହାପାତ୍ରକୁ next generation, ପରପିଢ଼ି ମାନେ କେମିତି ଦେଖିବେ? ଆପଣ ଗୋଟେ କିଛି ସେମିତି ଆଶା ଅଛି, କେମିତି ଦେଖନ୍ତୁ ବୋଲି ଆପଣଙ୍କର ଆଶା?
ମୁଁ ସବୁବେଳେ ଭାବେ ଯେ ସୁଜାତା ମହାପାତ୍ରକୁ ସମସ୍ତେ ଗୋଟେ ଆଦର୍ଶ ନାରୀ ହିସାବରେ ଦେଖନ୍ତୁ। ଆଉ ମୁଁ ମୋର ୟଙ୍ଗ ଜେନେରେସନକୁ କହିବି, ବିନା ସାଧନାରେ ସିଦ୍ଧିର ପାହାଚକୁ ଚିନ୍ତା କରିବା ସମ୍ଭବ ନୁହେଁ। ସବୁବେଳେ ମୁଁ ବହୁତ ଜଣ ମୋତେ ଆସି କହିଛନ୍ତି, ଉଫ୍, ଆମେ ସୁଜାତା ମହାପାତ୍ର ହେବାକୁ ବହୁତ ଚାହୁଁ, but then I always smile from inside, do not think that it's very painful.
ଗୁରୁଜୀଙ୍କ ଶିଷ୍ୟ ହିସାବରେ ଆଟଲିଷ୍ଟ ଆପଣଙ୍କୁ ସମସ୍ତେ ଫଲୋ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.